ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳାଇଛନ୍ତି ସରକାର। ଆଇଏଏସ୍ ରଞ୍ଜନ ଦାସ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀରବିକ୍ରମ ଯାଦବଙ୍କ ସ୍ଥାନରେ ରଞ୍ଜନ ଦାସ ହୋଇଛନ୍ତି। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ହୋଇଛନ୍ତି। ସେହିପରି ଶ୍ରୀକାନ୍ତ ପୃଷ୍ଟି ହେଲେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ସଚିବ। ପୂର୍ବରୁ ଆଇଏଏସ୍ ସ୍ତରରେ, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି ଏବଂ ରଥଯାତ୍ରା ପୂର୍ବରୁ ହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ପରିବର୍ତ୍ତନ କରିଛନ୍ତି ସରକାର। ପୂର୍ବରୁ ବୀର ବିକ୍ରମ ଯାଦବ ଥିଲେ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ଏବଂ ବର୍ତ୍ତମାନ ଆଇଏଏସ୍ ରଞ୍ଜନ ଦାସଙ୍କୁ ସେ ସ୍ଥାନ ଦିଆଯାଇଛି। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ହୋଇଛନ୍ତି। ସେହିପରି ଶ୍ରୀକାନ୍ତ ପୃଷ୍ଟି ହୋଇଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ସଚିବ। ଅନ୍ୟପକ୍ଷରେ ଆଇପିଏସ୍ ସ୍ତରରେ ମଧ୍ୟ ଅଦଳବଦଳ କରାଯାଇଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ସ୍ତରରେ ବି ଅଦଳବଦଳ ହୋଇଛି। ବିନୟତୋଷ ମିଶ୍ର ହେଲେ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି। ସେହିପରି ଏସ୍ସିଆରବି ସହ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ। ଯୋଗାଯୋଗ ବିଭାଗର ସ୍ୱତନ୍ତ୍ର ଡିଜି ଅରୁଣ ରାୟଙ୍କ ବଦଳି କରାଯାଇଛି। ଗୃହ ବିଭାଗର ଓଏସ୍ଡି ଭାବେ ଅରୁଣଙ୍କୁ ନିଯୁକ୍ତି ମିଳିଛି। ସିଦ୍ଧାର୍ଥ ଏମ୍ ନରବଣେ ବି ହେଲେ ଗୃହ ବିଭାଗର ଓଏସ୍ଡି। ଏଚ୍ଆର୍ପିସି ବିଭାଗର ସ୍ୱତନ୍ତ୍ର ଡିଜି ଥିଲେ ନରବଣେ। ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବିନୟତୋଷ ମିଶ୍ର ହେଲେ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି। ସେହିପରି ଏସ୍ସିଆରବି ସହ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ।